ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ସାମ୍ନା କରିଥିଲା ଦୁର୍ଘଟଣା। ଅଘଟଣକୁ ରୋକିଥିଲା ଲୋକୋ ପାଇଲଟଙ୍କ ସତର୍କତା। ମୃତ୍ୟୁ ମୁଖରୁ ବଞ୍ଚିଗଲେ ଶହ ଶହ ଯାତ୍ରୀ। ସିଗ୍ନାଲ ଫେଲ୍ ହୋଇ ଟ୍ରେନ୍ ଓ ଯାତ୍ରୀ ଅସୁବିଧାରେ ସମ୍ମୁଖୀନ ହେବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏମିତି ସିଗ୍ନାଲ ବିଫଳତା ହୋଇଛି। ହେଲେ ସଠିକ୍ ସମୟରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଦୁର୍ଘଟଣାକୁ ଏଡ଼ାଇ ଦେଇଛି। ଆମେ କହୁଛୁ ସମ୍ପର୍କକ୍ରାନ୍ତି ଟ୍ରେନ୍ ବିଷୟରେ। ତେବେ ବାହାନଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାର ଆଭ୍ୟନ୍ତରୀଣ ତଦନ୍ତ ସିଗ୍ନାଲ ବ୍ୟବସ୍ଥାର ସମ୍ଭାବ୍ୟ ବିଫଳତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସୂଚନା ମିଳିଛି ଯେ ପୂର୍ବରୁ ମଧ୍ୟ ଅନ୍ୟ ଏକ ସ୍ଥାନରେ ଏପରି ସିଗ୍ନାଲ ବିଫଳତା ଯୋଗୁଁ ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ଲୋକୋ ପାଇଲଟଙ୍କ ସତର୍କତା ଯୋଗୁଁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥିଲା। ହେଲେ ଏବେ ବାହାନାଗାରେ ଦୁର୍ଘଟଣା ଘଟିଯାଇଛି, ଯାହା ଶତାଧିକ ଲୋକଙ୍କ ପ୍ରାଣ ନେଇଛି। ରେଳବାଇ ବୋର୍ଡର ଅଧିକାରୀମାନେ ପୂର୍ବରୁ ବ୍ୟବସ୍ଥାରେ ଗୁରୁତର ତ୍ରୁଟି ବିଷୟରେ ଚେତାବନୀ ଦେଇଥିଲେ ଏବଂ ଫେବୃଆରୀରେ ଇଣ୍ଟରଲକିଂ ବିଫଳତା ବିଷୟରେ ଚିନ୍ତା ପ୍ରକଟ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନାଗାରେ କରମଣ୍ଡଳ ଏକ୍ସପ୍ରେସ୍ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଘଟି ଅତି କମ୍ରେ 288 ଜଣଙ୍କ ଜୀବନ ଯାଇଛି। ଶତାଧିକ ଆହତ ହୋଇଥିବା ବେଳେ ଅନେକ ଏବେ ବି ଗୁରୁତର ଭାବେ ଚିକିତ୍ସିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟା 55 ମିନିଟ୍ରେ ବାହାନାଗା ବଜାର ଷ୍ଟେସନ ନିକଟରେ ଏହି ଭୟଙ୍କର ଦୁର୍ଘଟଣା ହୋଇଥିଲା। ଚେନ୍ନାଇ ଅଭିମୁଖେ ଯାଉଥିବା ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଅନ୍ୟ ଏକ ଟ୍ରାକ୍ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେବାରୁ ଆଉ ଏକ ଟ୍ରାକ୍ରେ ଆସୁଥିବା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ସହ ଧକ୍କା ଦେବାରୁ ଏଭଳି ଛାତିଥରା ଦୁର୍ଘଟଣା ହୋଇଛି। ଟ୍ରେନ୍ଟି ନିଜ ରୁଟ୍ରେ ନ ଯାଇ ଅନ୍ୟ ଏକ ରୁଟ୍କୁ ପଳାଇ ଆସିବା ଏହା ଇଣ୍ଟରଲକିଂ ବିଫଳତାକୁ ଦର୍ଶାଉଥିବା ସୂଚନା ରହିଛି। ପୂର୍ବରୁ ଦକ୍ଷିଣ ପଶ୍ଚିମ ରେଳବାଇ ଜୋନ୍ର ପ୍ରିନ୍ସିପାଲ ଚିଫ୍ ଅପରେଟିଂ ମ୍ୟାନେଜର ଫେବୃଆରୀ 9 ତାରିଖରେ ଏକ ଚିଠିରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ସହ ଜଡ଼ିତ ଏକ ସିଗ୍ନାଲ ଫେଲ୍ ଘଟଣା ଉପରେ ଆଲୋକପାତ କରିଥିଲେ। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏସ୍ଏମ୍ଏସ୍ ପ୍ୟାନେଲର ରୁଟ୍ ସଠିକ୍ ଦେଖାଉଥିଲେ ମଧ୍ୟ ଟ୍ରେନ୍ ଛାଡ଼ିବାର ରୁଟ୍ ଭୁଲ ଭାବେ ଦେଖାଇଥିଲା, ଯାହାଫଳରେ ଏକ ସମ୍ଭାବ୍ୟ ମୁହାଁମୁହିଁ ଧକ୍କା ହୋଇଥାନ୍ତା, ଯାହା ଲୋକୋ ପାଇଲଟର ସତର୍କତା ଯୋଗୁଁ ଏଡ଼ାଇ ଯାଇଥିଲା। ସମ୍ପୃକ୍ତି ମିଡିଆରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ରେଳ ଜୋନ୍ର ପ୍ରଧାନ ମୁଖ୍ୟ ଅପରେଟିଂ ମ୍ୟାନେଜର ଫେବୃଆରୀ 9 ତାରିଖରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ସିଗ୍ନାଲ ବିଫଳତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। 8/2/2023ରେ ମୈସୁର ଡିଭିଜନର ବିରୁର ଚିକଜାଜୁର ସେକ୍ସନର ହୋସଦୁର୍ଗା ରୋଡ ଷ୍ଟେସନରେ ଗୁରୁତର ଅସୁରକ୍ଷିତ ଘଟଣା ଘଟିଥିଲା। ଟ୍ରେନ୍ ନମ୍ବର 12649 ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯାହା ଏକ ଡାଉନ୍ ଲାଇନ୍ରେ ଥିବା ମାଲବାହୀ ଟ୍ରେନ୍ ସହ ମୁହାଁମୁହିଁ ଧକ୍କା ହୋଇଥାନ୍ତା, କିନ୍ତୁ ଲୋକୋ ପାଇଲଟଙ୍କ ସତର୍କତା ଯୋଗୁଁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଏହି ଚିଠିରେ ବ୍ୟବସ୍ଥାରେ ଗୁରୁତର ତ୍ରୁଟିକୁ ନେଇ ଉଦ୍ବେଗ ପ୍ରକାଶ କରାଯିବା ସହ ଭବିଷ୍ୟତରେ ଦୁର୍ଘଟଣାକୁ ରୋକିବା ପାଇଁ ସିଗ୍ନାଲ ରକ୍ଷଣାବେକ୍ଷଣ ବ୍ୟବସ୍ଥାର ତୁରନ୍ତ ତଦାରଖ ଓ ସଂଶୋଧନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। Bureau report, rising Odisha.